ଏବେ ଉଠିକି ମୁଁ ଜର୍ନାଲ ଲେଖୁଛି। ମୁଁ ଡେଲି ଲେଖେ ଜର୍ନାଲ। ଆକ୍ଚୁଆଲି ମୁଁ ସେଇଟା ଭିଡ଼ିଓ କରିପାରେ ନା। ଆଜି କିନ୍ତୁ ଲେଖିଲା ବେଳେ ମନେ ପଡ଼ିଗଲା ଭିଡ଼ିଓ କରିବା ପାଇଁ। ଆଉ ଜର୍ନାଲ କ'ଣ ମୁଁ କହିଦେଉଛି ତା ବିଷୟରେ। ତୁମେ ଡେଲି ଲାଇଫ୍ରେ ଯେଉଁଥିପାଇଁ ତୁମେ ଗ୍ରେଟଫୁଲ୍, ଲାଇକ୍ ସପୋଜ୍ ମୁଁ ଡେଲି ଖାଇବାକୁ ପାଉଛି ଭଲ ଭଲ ଖାଇବା, ମୁଁ ସେଥିପାଇଁ ଗ୍ରେଟଫୁଲ୍। ତ ସେଇଟାକୁ ମୁଁ ଲେଖିବି। I am grateful for my daily food, I am grateful for my daily lifestyle, I am grateful for my life, I am grateful for today. ଯେଉଁଟା ବି ତୁମେ ଯେଉଁଥିପାଇଁ ବି ତୁମେ ଯେଉଁଟା ତୁମେ ଯାହା ବି ଏବେ ତୁମ ପାଖରେ ଅଛି, ତାକୁ ଗ୍ରେଟଫୁଲ୍, ମାନେ ତାକୁ ତୁମେ ତା ପାଇଁ ବହୁତ ଗ୍ରେଟଫୁଲ୍, ସେଇଟାକୁ ଲେଖିବ ଖାଲି, ଆଉ କିଛି ନାହିଁ। ଜର୍ନାଲ ଲେଖିଲେ ବହୁତ ହି ବଢ଼ିଆ। ଦେଖିଦେଉଛି କେମିତି କ'ଣ ଲେଖୁଛି। ଏମିତି ଜର୍ନାଲ ଲେଖାଯାଏ। ଏଇଟା ଡେଲି ମୁଁ ଲେଖେ। ସମସ୍ତେ ଲେଖିବା ବି ଉଚିତ। ଏଇଟା ବହୁତ ହି ବେନିଫିଟ୍ ଅଛି ଏହାର। ଏଇଟା ମାଇଣ୍ଡକୁ ପଜିଟିଭିଟି ଦିଏ, ମାଇଣ୍ଡକୁ ଭଲରେ ରଖେ, ପିସ୍ରେ ରଖେ। ତ ଏଇଟା ଜର୍ନାଲ ଡେଲି ଲେଖିବା ଉଚିତ, ସମସ୍ତେ ଲେଖ। ତ ଜର୍ନାଲ ଲେଖା ସରିଲା, ଏବେ ମୁଁ ଯାଉଛି ୟୋଗା ମେଡ଼ିଟେସନ୍ କରିକି ଆସେ, ତାପରେ ଦେଖା ହବ। ବାହାରକୁ ଯାଇଥିଲି ଗୋଟେ ନୂଆ ରୁମ୍ ଖୋଜିବା ପାଇଁ, କାରଣ ମୁଁ ଏ ରୁମ୍ଟା ଛାଡ଼ିବି। ଆଉ ଗୋଟେ ରୁମ୍ ନେଇଥିଲି ମଝିର, ସେଇଟା ମୋତେ ଭଲ ଲାଗିଲାନି, ତାକୁ ଛାଡ଼ି ଦେଇଥିଲି। ଏବେ ଗୋଟେ ନୂଆ ରୁମ୍ ନେବି, ଯେଉଁ ରୁମ୍ଟା 2 ଜଣ ରହିବା ପାଇଁ, ଆଉ ଭଲ ରୁମ୍ଟା ଦେଖିକି ନେବି, ସବୁ ଆଟାଚ୍ ଥିବ ତା ଭିତରେ, ବେଟର୍ ହେବ ମୋ ପାଇଁ। ଆଉ ରହିଲା ରୁମ୍, ପ୍ରଥମ ଗୋଟେ ଆଜି ଦେଖିଲି, ସେ ରୁମ୍ଟା ଭଲ ଲାଗିଲା, କିନ୍ତୁ ବାଥରୁମ୍ ଲାଟ୍ରିନ୍ ଆଟାଚ୍ ନଥିଲା, ସେଥିପାଇଁ ମୁଁ ସେଇଟାକୁ ସାଇଡ଼୍ରେ ରଖିଛି, ଅପସନ୍ ରଖିଛି। ଆଉ ଗୋଟେ ନୂଆ ରୁମ୍ ଦେଖିବୁ। ବଜେଟ୍ 5-6 ହଜାର ଭିତରେ ରୁମ୍ଟା ରହିବ, ତ ସେଥିପାଇଁ ଆମେ ଭଲ ରୁମ୍ ଖୋଜୁଛୁ। ଭଲ ରୁମ୍ ମିଳିଗଲା ପରେ ପଳେଇବି। ଜାନୁଆରୀ ମାସ ସେ ନ୍ୟୁ ରୁମ୍ରେ ରହିବି, ଏ ରୁମ୍ ଛାଡ଼ିଲି। ସହିତ ବି ମୁଁ ଚିକେନ୍ ନେଇକି ଆସିଲି, ଭାତ ଡାଲି ନେଇ ପଳେଇ ଆସିଛି। ଏବେ କରି ଖାଇ ଶୋଇକି ଉଠିକି ଜିମ୍ ଯିବି। ଆଜି ମର୍ଣ୍ଣିଂ ଟାଇମ୍ ଜିମ୍ ଯାଇନଥିଲି, କାରଣ ସେ ରୁମ୍ ଦେଖିବାକୁ ଯିବାର ଥିଲା। ତ ଏବେ ରୋଷେଇ କରିବା। ଲଞ୍ଚ କରିକି ଶୋଇପଡ଼ିଥିଲି, ଏବେ ଜିମ୍ ଯିବି। ଜିମ୍ରେ ଆଜି ମୋର ଅଛି ଲେଗ୍, ଯେଉଁଟାକି ଟିକେ କଷ୍ଟ ଲାଗେ, ବଟ୍ କରିବାକୁ ପଡ଼ିବ ଲେଗ୍ଟା। ଆଜି ଲେଗ୍ ୱାର୍କଆଉଟ୍ ଅଛି। ତା ସହିତ ମୁଁ ଭାବୁଛି ଗୋଟେ ବ୍ୟାକ୍ ବି ମାରିଦେବି, କାରଣ ମୁଁ ଏ ୱିକ୍ର ଫାଷ୍ଟ 2 ଦିନ 3 ଦିନ ମାରିନଥିଲି। ତ ତାକୁ ଆଜି କମ୍ପ୍ଲିଟ୍ କରିବାକୁ ପଡ଼ିବ। ମୋତେ ଆଜି ବ୍ୟାକ୍ ମାରିବାକୁ ପଡ଼ିବ। ଯେତେ ଶୀଘ୍ର ଲେଗ୍ ସରିବ, ତାପରେ ମୁଁ ବ୍ୟାକ୍କୁ ଯିବି। ତ ଜିମ୍ ଚାଲ ଦେଖିବ। Finally gym over. ଏବେ ଯିବା ରୁମ୍। ଫ୍ରୁଟ୍ ସାଲାଡ଼ ଖାଇସାରି ରୁମ୍ ଯିବା। ଏବେ ଫ୍ରୁଟ୍ ସାଲାଡ଼ ଖାଇବା ପାଇଁ, ତାପରେ ଜିମ୍ ରୁମ୍। ଫାଇନାଲି ରୁମ୍ରେ ପହଞ୍ଚିଗଲି। ଆଉ ଏବେ ଡିନର ପ୍ରିପେୟାର କରୁଛି, ଦେଖୁଛି କ'ଣ କ'ଣ କରୁଛି। ବ୍ରୋକଲି ଫାଷ୍ଟ ସିଝଉଛି, ତା ସହିତ ଅଣ୍ଡା ସିଝା ହେଉଛି ଚାରିଟା। ଡିନର ଖତମ, ଏବେ ଶୋଇବି। ମୋତେ ସଫିସିଏଣ୍ଟ ଶୋଇବାର ଅଛି। ମୋ ବଡି ରିକଭରି ପାଇଁ ମୋତେ 7ରୁ 8 ଘଣ୍ଟା ଶୋଇବାକୁ ପଡ଼ିବ। ତ ମୁଁ ଏବେ ଶୋଇବି ଯଦି ମୋର 8 ଘଣ୍ଟା କମ୍ପ୍ଲିଟ୍ ହେବ। ତ ମୋତେ ଶୋଇବାକୁ ପଡ଼ିବ, କାରଣ ମୁଁ ଶୀଘ୍ର ଉଠୁଛି। ମୁଁ ଉଠୁଛି 4:30 ନହେଲେ 5ରେ ଉଠୁଛି। ତ ମୋତେ ସେଇ ହିସାବରେ ଏବେ ହିଁ ଶୋଇବାକୁ ପଡ଼ିବ 8:30 9ଟା ଭିତରେ। ତ ମୁଁ ଏବେ ଶୋଇବି, ପୁଣି ଦେଖା ହେବ next video. Till then, take care, bye bye, nice day, bye.